ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତ ଆପଣ ସାଙ୍ଗରେ ନିଶ୍ଚୟ ନା ନିଶ୍ଚୟ ଦିନେ ମୋବାଇଲ ଆପଣଙ୍କର ଚୋରି ହେଇଥିବ କିମ୍ବା ହଜି ଯାଇଥିବ କିମ୍ବା ଆପଣଙ୍କ ମୋବାଇଲ କେହି ବି ନେଇଯାଇଛି କିମ୍ବା ଯାହା ବି ହେଉ, ଆପଣଙ୍କ ମୋବାଇଲ ଚୋରି ହେଇଛି, ଯାହା ବି ହେଇଛି, ତ ଆପଣ କେବେ ବି ତା ଲାଇଭ୍ ଲୋକେସନ୍ ଏବଂ କିଏ ବି ନେଇଛି ଆପଣ କେବେ ବି ଜାଣି ନପାରିଥିବେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ କେବେ ବି ଜାଣି ନପାରିଥିବେ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି, ଯିଏ ବି ନେଇଛି ଆପଣଙ୍କ ମୋବାଇଲ କିମ୍ବା ହଜିଯାଇଛି, ଯିଏ ବି ପାଇଛି, ତ ଆପଣ ତାର ମାନେ ଲାଇଭ୍ ଲୋକେସନ୍ ଆଉ କିଏ ବି ନେଇଛି କିପରି ଜାଣିବେ, ତା ଫଟୋ ମଧ୍ୟ ଦେଖିପାରିବେ। ତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଛି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ମିସ୍ କରନ୍ତୁ ନାହିଁ। ମିସ୍ କଲେ କିଛି ବି ବୁଝିପାରିବେ ନାହିଁ। ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ତା ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିପରି ଜାଣିବେ ଏହାକୁ ଏଇ ଭିଡ଼ିଓରେ ମୁଁ କହିବି। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫାଷ୍ଟ ଫୁଲ୍ ତ ଆପଣ ଯିଏ ବି ମୋବାଇଲ ନେଇଛି, ତ ଆପଣ ସେଠି ମୋବାଇଲରେ ନିଶ୍ଚୟ ଆପଣଙ୍କର ଜିମେଲ୍ ଥିବ। ତ ଆପଣ ଜିମେଲ୍ ନିଶ୍ଚୟ ଲଗ୍ଇନ୍ କରିଦେଇଥିବେ। ତ ଆଉ ଗୋଟେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣ ଭାବୁଥିବେ ଆପ୍ଲିକେସନ୍ଟି କ'ଣ ମୋବାଇଲକୁ ଟ୍ରାକ୍ କରିବ, କାହାର ଫଟୋ ଦେଖାଇବ। ତ ଆପଣ ଏଇ ଆପ୍ଲିକେସନ୍ଟିକୁ ଆପଣ ବହୁତ ସାରା ଲୋକ ଜାଣିଛନ୍ତି ଆଉ କିଛି ବି ଲୋକ ଜାଣିନାହାନ୍ତି। ଯଦି ଆପଣ ଜାଣିନାହାନ୍ତି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସବୁକିଛି ବୁଝେଇକି କହିଦେବି। ତ ଆପ୍ଲିକେସନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି ଏବଂ ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି। ତ ଆପ୍ଲିକେସନ୍କୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଆପ୍ଲିକେସନ୍ର ନାଁ ହେଉଛି କ୍ରୋ କ୍ରୋଥ। ତ ଏଇଠି ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ଟି ଅଛି। ତ ଆପଣ ଏହାକୁ ଡାଉନଲୋଡ଼୍ କରିବାର ଅଛି। ତ ଡାଉନଲୋଡ଼୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ସେଠି ଯାଇ ଡାଉନଲୋଡ଼୍ କରିପାରିବେ। ତ ଆପଣ ଏବେ ଆପ୍ଲିକେସନ୍ଟି କ'ଣ କରିବ? ତ ଆପ୍ଲିକେସନ୍ଟିକୁ ଓପନ୍ କରିକି ମୁଁ ଆପଣଙ୍କୁ ସବୁ ବୁଝେଇକି କହିଦେଉଛି। ତ ଦେଖିପାରୁଥିବେ ଏଇଠି ଆପ୍ଲିକେସନ୍ଟି ଆମର ଓପନ୍ ହେଇଯାଇଛି। ଆପଣଙ୍କର ବି ଓପନ୍ ହେଇସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଲେଖା ହେବ "Welcome to କ୍ରୋ କେତର"। ତ ଆପଣଙ୍କୁ ଏଇଠି ସିମ୍ପଲ୍ ଦେଖିପାରୁଥିବେ ଗୋଟେ ସିମ୍ବଲ୍ ଅଛି ଆଗକୁ ଯିବା ପାଇଁ। ତ ତା ଉପରେ ଏଇଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତାପରେ ଆପଣଙ୍କୁ ଏହାକୁ ଆକ୍ଟିଭ୍ କରିବାର ଅଛି। ତ ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ମାନେ ଆସିଯିବ ଆକ୍ଟିଭେଟ୍ ଡିଭାଇସ୍ ଆଡ଼ମିନିଷ୍ଟ୍ରେଟର। ତ ଆପଣଙ୍କୁ ସ୍କ୍ରିନ୍ ଲକ୍ ପାଇଁ ସେ ଏଇଠି ଆକ୍ଟିଭେଟ୍ କରିବାକୁ ପଡ଼ିବ। ତ ଆପଣ ଏହାକୁ ଆକ୍ଟିଭେଟ୍ କରିଦିଅନ୍ତୁ। ଆକ୍ଟିଭେଟ୍ କରିସାରିଲା ପରେ ଦେଖିପାରୁଥିବେ ଏଇଠି ଆକ୍ଟିଭେଟ୍ ହେଇଯାଇଛି। ତାପରେ ଏଇଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଯଦି ଚାହୁଁଛନ୍ତି, ଆପଣ ଏ କାମ କରେ କିପରି ନା, ଯଦି ଆପଣ କେହି ମୋବାଇଲ ବି ନେଇଯାଇଛି, ଆପଣ ମୋବାଇଲ ମାନେ ଯିଏ ବି ଚୋରି କରିନେଇଛି, ଯିଏ ବି ଆପଣ ସାଙ୍ଗ ଆପଣ ମୋବାଇଲକୁ ନେଇକି ଭୁଲ ଟିପୁଛି, ଯାହା ବି କରୁଛି, ତ ଯଦି ସେ ଆପଣ ପିନ୍ ନିଶ୍ଚୟ ନ ଜାଣିଥିବ, ଆପଣ ମୋବାଇଲ ଯଦି ଚୋରି ହେଇଥିବ, ତ ଆପଣଙ୍କୁ ଚୋରଙ୍କୁ କିପରି ଜଣାପଡ଼ିବ ଆପଣଙ୍କ ପାଇଁ? ସେ ନିଶ୍ଚୟ ପିନ୍ କିମ୍ବା ପ୍ୟାଟର୍ନ ଆପଣ ଯାହା ବି ପକାଇଦେବେ, ସେ ଭୁଲ ମାରିବ। ସେଇ ଆପଣ ଏଇଠି ଗୋଟେ ଥର ରଖିଦିଅନ୍ତୁ। ଯିଏ ବି ଗୋଟେ ଥର ଭୁଲ ମାରିବ, ତାର ମାନେ ଆସିଯିବ ଟୋଟାଲ୍ ତା ମାନେ ଲୋକେସନ୍ ତା ଇଏ। ତ ଏଇଠି ଆପଣଙ୍କୁ କରିଦେବାର ଅଛି ନା କ'ଣ, ଏଇଠି ଆପଣଙ୍କୁ ଥରିଏ ସିଲେକ୍ଟ କରି ଏଇଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେବାର ଅଛି। ତ ଆଲର୍ଟ ଇମେଲ୍, ତ ଆପଣ ଏଇଠି ଇମେଲ୍ ଦେଲେ ହିଁ ଆପଣଙ୍କ ଲୋକେସନ୍ ଆପଣ ଆଉ ଜଣଙ୍କ ମୋବାଇଲରେ ଦେଖିପାରିବେ। ଯଦି ଆପଣଙ୍କ ଚୋର କେହି ମୋବାଇଲ ନେଇଯାଇଛି, ତ ତାର ଫଟୋ ଆପଣ ଆଉ ଗୋଟେ, ଯଦି ଆପଣ ଇମେଲ୍ ମନେ ଅଛି, ଆଉ ଗୋଟେ ଯଦି ଆପଣ ମୋବାଇଲ ଅଛି କିମ୍ବା ଲ୍ୟାପଟପ୍ ଯାହା ବି ଅଛି, ଇମେଲ୍କୁ ଲଗ୍ଇନ୍ କରିଦିଅନ୍ତୁ, ତା ଫଟୋ ମଧ୍ୟ ସେଣ୍ଡ ହେଇଯିବ। ତ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ତାପରେ ଏଇଠି ଆପଣ ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଏଇଠି ଦେଖିପାରୁଥିବେ ଅପସନ୍ ଅଛି, ତ ୟାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତ ଆପଣଙ୍କର ଏଇଠି ଗୁଗଲ୍ ଆକାଉଣ୍ଟ ଆସିଯିବ। ତ ମୁଁ ଏଇଠି ଗୁଗଲ୍ ଆକାଉଣ୍ଟ ଲଗ୍ଇନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖ, ଆପଣଙ୍କ ଯେତିକି ସବୁ ଗୁଗଲ୍ ଆକାଉଣ୍ଟ ସବୁ ଆସିଯିବ। ତ ଆପଣ ଏଇଠି ଲଗ୍ଇନ୍ କରିଦେବାର ଅଛି। ତ ମୁଁ ଏଇଠି ଯେକୌଣସି ଗୋଟେ ମୋର ଲଗ୍ଇନ୍ ଦେଇଦେଇକି ଏଇଠି ଓକେ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ତ କଣ୍ଟାକ୍ଟିଂ ଗୁଗଲ୍ ଉପରେ ସେ କିଛି ସମୟ ୱେଟ୍ ନେବ। ୱେଟ୍ ନେଲା ପରେ ତ ଇମେଲ୍ ବି ଆଲର୍ଟ ଇମେଲ୍ ମଧ୍ୟ ହେଇଯାଇଛି। ଯିଏ ବି ଚୋରି କରିଛି, ତା ଲୋକେସନ୍, ତାର ଫଟୋ ସବୁ ଆପଣ ଇମେଲ୍କୁ ଆସିଯିବ। ତ ନେକ୍ସଟ ଉପରେ କ୍ଲିକ୍ କରିଦେବାର ଅଛି। ତ ତାପରେ ଆପଣଙ୍କର ଆପ୍ଲିକେସନ୍ଟି ହେଇଯାଇଛି। ତ ଟ୍ରାଏ ଇଟ୍ ନାଉ। ତ ଆପଣଙ୍କର ସବୁକିଛି ସେଟିଂ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କିପରି ଏହାର ଆକ୍ଟିଭେଟ୍ କାମ କରେ। ସପୋଜ୍ ଆପଣ ଯଦି ମୁଁ ଆପଣଙ୍କ ଚୋର ମୋବାଇଲ ନେଇଯାଇଛି, ତ ଆପଣଙ୍କ ନିଶ୍ଚୟ ଆପଣ ମୋବାଇଲରେ ପିନ୍ କିମ୍ବା ପ୍ୟାଟର୍ନ ଥିବ। ତ ଆପଣଙ୍କ ମୁଁ ଏଇଠି ପିନ୍ ମାନେ ପ୍ୟାଟର୍ନ ଥିବ, ଯଦି ସେ ପିନ୍କୁ ଭୁଲ ମାରୁଛି କିମ୍ବା ଯେକୌଣସି ଯାହା କରୁଛି ଭୁଲ ମାରିଦେଉଛି, ତ ତାର ଗୋଟେ ଫଟୋ ଉଠିଯିବ। ତ ମୁଁ ଏଇଠି ଲାଇଭ୍ ଆପଣଙ୍କୁ କରି ଦେଖାଇ ଦେଉଛି। ତ ମୁଁ ମୋ ସ୍କ୍ରିନ୍କୁ ଅଫ୍ କରିଦେଇଛି। ତ ଏଇଠି ସ୍କ୍ରିନ୍ଟି ଦେଖିପାରୁଥିବେ, ମୋର ଏଇଠି ଅଫ୍ ଅଛି। ଅଫ୍ ହେଇସାରିଲା ପରେ ମୁଁ ଏଇଠି ଗୋଟେ ଭୁଲ ପାସୱାର୍ଡ଼ ମାରୁଛି, ମୋର ଫଟୋ ନେଉଛି କି ନାହିଁ। ତ ମୁଁ ଏଇଠି ହାତ ଦେଇଦେଇଛି ମୋ ସ୍କ୍ରିନ୍ ଆଗରେ, ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ନହେଲେ କହିବେ ଇଏ ମିଛ କହୁଛି। ତ ଏଇଠି ଦେଖିପାରୁଥିବେ ରଙ୍ଗ ପାସୱାର୍ଡ଼, ମୁଁ ଏଇଠି ରଙ୍ଗ ଦେଇଦେଇଛି। ରଙ୍ଗ ଦେଇସାରିଲା ପରେ ମୁଁ ଏଇଠି ଠିକ୍ ପାସୱାର୍ଡ଼ ମାରିକି ଖୋଲି ଦେଉଛି। ଠିକ୍ ପାସୱାର୍ଡ଼ ମାରି ଖୋଲି ସାରିଲା ପରେ, ଠିକ୍ ପାସୱାର୍ଡ଼ ମାରି ଖୋଲି ସାରିଲା ପରେ ତ କ୍ରୋ କୋଥରକୁ ଆପଣଙ୍କ ଦେଖିବା, ମୁଁ ଏଇଠି ଆପଣ ଜିମେଲ୍କୁ ମୁଁ ଏଇ କ୍ରୋ କୋଥର ଓପନ୍ କରି ମୁଁ ଆପଣଙ୍କୁ ଦେଖେ।
ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଠି 5ଟା 16ରେ 2 ମିନିଟ୍ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ସ୍କିପ୍ କରିଦେଇଥିଲି, ଟିକେ ମୋର ଥିଲା। ତ ଏଇଠି ଦେଖିପାରୁଥିବେ, 5ଟା 16ରେ ମୁଁ ଯେହେତୁ ଆପଣଙ୍କୁ ପ୍ରଥମେ କହିଥିଲି ଯେ ମୋ ହାତରେ ସ୍କ୍ରିନ୍ ଆଗରେ ହାତ ଦେଇଦେଇଛି, ମୋ କ୍ୟାମେରା ଆଗରେ ହାତ ଦେଇଦେଇଛି। ତ ଏଇଭଳି ଆପଣ ଯଦି ସାଙ୍ଗ ନେଉଛି, ତ location save for this image, ତ ଏଇ ଲୋକେସନ୍ଟି ଆପଣଙ୍କର ମଧ୍ୟ ଏଇଠି ଆପଣଙ୍କ ମଧ୍ୟ ଲୋକେସନ୍ ମଧ୍ୟ ଶୋ କରିଦେବ। ତ ଏଇଠି ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ଲୋକେସନ୍ର ଲିଙ୍କ୍ ପଠାଇଦେବ। ତ ୟାର ବହୁତ ବଢ଼ିଆ ଫିଚର୍ ରହିଛି ଯେ ଆପଣ ଯଦି ସାଙ୍ଗ ଯିଏ ବି ହେଉ, ଯଦି ଆପଣଙ୍କ ମୋବାଇଲ ଚୋରି କରିନେଇଛି, ତ ସେ ନିଶ୍ଚୟ ଆପଣଙ୍କ ପାସୱାର୍ଡ଼ ନ ଅଜଣା ଥିବ, ତାକୁ ଜଣା ନଥିବ। ତ ସେ ଯଦି କୌଣସି ଭୁଲ ମାରୁଛି, ତ ତାର ଫଟୋ ଉଠିଯିବ। ତ ଆପଣ ଉଠି ସାରିଲା ପରେ ତାର ଲୋକେସନ୍ ମଧ୍ୟ ଲାଇଭ୍ ଲୋକେସନ୍ ଦେଖିପାରିବେ। ତ ଆପଣଙ୍କୁ ଆପ୍ଲିକେସନ୍ଟି ନିଶ୍ଚୟ ୟୁଜ୍ କରିବାର ଅଛି, ନିଶ୍ଚୟ ୟୁଜ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଆମ ଲିଙ୍କ୍ ଦେଇଦେଇଛି, ତ ନିଶ୍ଚୟ ୟୁଜ୍ କରନ୍ତୁ। ବହୁତ ବଢ଼ିଆ ଆପ୍ଲିକେସନ୍ଟି। ତ ମେନ୍ ବଢ଼ିଆ ହେଲା, ତ ଆପଣ ଚାହିଁଲେ ଆଉ ଗୋଟେ ମୋବାଇଲ, ଆପଣଙ୍କ ଏଇ ମୋବାଇଲରେ ଯେଉଁ ଇମେଲ୍ ଥିବ, ଏଇଟା ଯେଉଁ ଇମେଲ୍ ଦେଇଥିବେ, ଜିମେଲ୍ ଦେଇଥିବେ, ତ ସେଇଟା ଆଉ ଗୋଟେ ମୋବାଇଲରେ ଦେଇଦିଅନ୍ତୁ। ଦେଇସାରିଲା ପରେ ତାର ଫଟୋ ଟିକେ ସେଠି ସେଣ୍ଡ କରେଇଦେବ, ତ ଆପଣ ଜାଣିପାରିବେ। ତ ଆପଣ ଚାହିଁଲେ ପୁଲିସର ମଧ୍ୟ ତା ଲୋକେସନ୍ ଦେଖାଇଦେବେ, ତା ଫଟୋ ଦେଖାଇଦେଇ ଆପଣ ମୋବାଇଲ ଆରାମସେ ମିଳିଯିବ। ତ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣ ସାଙ୍ଗମାନେ ବି ତାଙ୍କର ମୋବାଇଲକୁ ମାନେ ସେଫ୍ଟି କରିପାରିବେ। ତ ଯଦି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହ୍ୟାପି ରଥଯାତ୍ରା।